ଚାଉଳ ଟ୍ରକରେ ଗଞ୍ଜେଇ ଚାଲାଣ। ଗଞ୍ଜେଇ ବାସ୍ନା କାଟିବାକୁ ଚାଉଳ ଥୋପ। ପରିବା, ଗ୍ୟାସ୍, ଆମ୍ବୁଲାନ୍ସ ପରେ ଏବେ ବାସୁମତୀ ଚାଉଳ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। ଗଜପତିରୁ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଯାଉଥିଲା ଦିଲ୍ଲୀ। ଗୋଇନ୍ଦା ସୂଚନା ପାଇ ଜଗିଥିଲା ଏସ୍ଟିଏଫ୍। ଖୋର୍ଦ୍ଧା ପଲ୍ଲା ନିକଟରେ ଟ୍ରକ୍ ଅଟକାଇବାକୁ ଚେଷ୍ଟା କରିଥିଲା ଏସ୍ଟିଏଫ୍। ହେଲେ ଟ୍ରକ୍ ଚାଳକ ଗାଡ଼ିକୁ ସ୍ପିଡ୍ରେ ପିତାପଲ୍ଲୀ ଦେଇ ଫେରାର ହୋଇଯାଉଥିଲା। ଏସ୍ଟିଏଫ୍ ଟିମ୍ ଗୋଡ଼ାଇବା ପରେ ଟ୍ରକ୍ଟି ରତନପୁର ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଜଙ୍ଗଲର କାଦୁଅ ରାସ୍ତାରେ ଟ୍ରକ୍ର ଚକ ଦବି ଯାଇଥିଲା ଏବଂ ଟ୍ରକ୍ଟି ଆଗକୁ ଗଡ଼ିନଥିଲା। ଏସ୍ଟିଏଫ୍ ଟିମ୍ ସଙ୍ଗେ ସଙ୍ଗେ ଡ୍ରାଇଭରକୁ କାବୁ କରିଥିଲେ। ଗିରଫ ଡ୍ରାଇଭର ଉତ୍ତରପ୍ରଦେଶ ଆଲିଗଡ଼ ଜିଲ୍ଲାର ରାଜୁ। ତାକୁ ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଏସ୍ଟିଏଫ୍ ଡିଆଇଜି ସୂଚନା ଦେଇଛନ୍ତି।
ଏବେ ଆମର ଦୁଇଟା ଫୋକସ୍ ରହିବ। ଏକ ତ ଆମକୁ ଫରୱାର୍ଡ ଲିଙ୍କେଜରେ जो हमको ଏଷ୍ଟାବ୍ଲିଶ ଏବେ ହେଇଯାଇଛି, ସେମାନଙ୍କୁ ପ୍ରପର ଆମେ ଗିରଫ କରିବାର ଅଛି, ତାକୁ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବାର ଅଛି। ସେକେଣ୍ଡ, ଆମର ମନି ଟ୍ରେଲ୍ ଏଷ୍ଟାବ୍ଲିଶ କରିବାର ଅଛି, କ୍योंकि ବହୁତ ଗୁଡ଼ା ଇଣ୍ଟାରୋଗେସନରେ ତଥ୍ୟ ବାହାରିଛି जो ଏବେ ରିଭିଲ୍ କରିହେବ ନାହିଁ। और ଆମେ ଆଶା କରୁଛୁ କି ଯେମିତି ଆମର ୱେଷ୍ଟ ବେଙ୍ଗଲର ହଉ ୟା ଛତିଶଗଡ଼ ୟା କିମ୍ବା ଏବେ କେରଳାର और ଅଲଗା ଅଲଗା ରାଜ୍ୟର ସିଣ୍ଡିକେଟ ଆମର ବଷ୍ଟ ହେଉଛି, ଆମେ ଆଶା କରୁଛୁ କି ଏ କେସ୍ରେ ଆମର ଦିଲ୍ଲୀର ଲିଙ୍କେଜ जो ଏପର୍ଯ୍ୟନ୍ତ ବାହାରିଛି ୟା ୟୁପିର जो ଲିଙ୍କେଜ ଅଛି, ସେଇଟା ଆମେ ନିଶ୍ଚୟ ତାର ପର୍ଦ୍ଦାଫାଶ କରିବୁ।
ଯାଞ୍ଚ ବେଳେ ଟ୍ରକ୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜଟଣୀ ଅତିରିକ୍ତ ତହସିଲଦାର, ରତନପୁର ଆର୍ଆଇ, ଏସ୍ଟିଏଫ୍ ଆଡିସନାଲ ଏସ୍ପିଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଛି। ପ୍ରାୟ 500 କିଲୋ ଗଞ୍ଜେଇ ଟ୍ରକ୍ରୁ ଜବତ ହୋଇଛି।
ପିତାପଲ୍ଲୀ ଭାତପୁର ରତ୍ନପୁର ଜଙ୍ଗଲ ଦେଇ ଯେତେବେଳେ ଗାଡ଼ି ଟ୍ରକ୍ରେ ଚାଉଳ ଲୋଡ଼ ହେଇଯାଉଥିଲା, ସେତେବେଳେ ପୂର୍ବ ସୂଚନା ଅନୁଯାୟୀ ଏସ୍ଟିଏଫ୍ ଟିମ୍ ଏହାକୁ ଚେଜ୍ କରିଥିଲା ଏବଂ ଯେତେବେଳେ ପୋଲିସ ଗାଡ଼ି ଦେଖିଥିଲା, ଗାଡ଼ିଟି ଜଙ୍ଗଲ ଭିତରେ ପଶି ଯାଇଥିଲା ଏବଂ ମାଟିରେ ପଶି ଯାଇଥିଲା। ଯେହେତୁ ବର୍ଷା ହେଇଛି, ବର୍ଷାରେ ମାଟିରେ ପଶି ଯାଇଥିଲା। ଏବେ ଏହା ଭିତରୁ 5 କୁଇଣ୍ଟାଲ ଗଞ୍ଜେଇ ବାହାରିଛି, ଯାହା ଦିଲ୍ଲୀ ଚାଲାଣ କରାଯାଉଥିଲା।
ଗଜପତିରୁ ଗଞ୍ଜେଇ କାହାଠାରୁ କିଣାଯାଇଥିଲା, ଦିଲ୍ଲୀରେ କାହାକୁ ଗଞ୍ଜେଇ ଡେଲିଭର ହୋଇଥାନ୍ତା, ତାର ସୁରାକ ପାଇସାରିଛି ଏସ୍ଟିଏଫ୍। ତେଣୁ ପୁରା ସିଣ୍ଡିକେଟକୁ ଧରିବାକୁ ଏସ୍ଟିଏଫ୍ର ଗୋଟିଏ ଟିମ୍ ଦିଲ୍ଲୀ ଏବଂ ଅନ୍ୟ ଏକ ଟିମ୍ ଗଜପତିରେ ଡେରା ପକାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।